ଜୟ ଜଗନ୍ନାଥ ବନ୍ଧୁଗଣ, ଗୋଟେ ଜରୁରୀ ସୂଚନା ଦେବା ପାଇଁ ଚାହୁଁଛି। ଆମର ଆଗରୁ ଯେଉଁ IRC village ନୟାପଲ୍ଲୀରେ ପାସପୋର୍ଟ ଅଫିସ୍ ଥିଲା, ତାହା ଏବେ ଏଇ ନୂଆ ବିଲ୍ଡିଂକୁ ପଳାଇ ଆସିଛି। ଏଇଟା ହେଉଛି ରସୁଲଗଡ଼ରୁ କଟକ ଆଡ଼କୁ ଗଲାବେଳକୁ ଦେଖନ୍ତୁ ଏଇ ବିଲ୍ଡିଂଟେ ପଡ଼ୁଛି, ଜଷ୍ଟ ପଳାଶୁଣି ବସଷ୍ଟାଣ୍ଡ ପୂର୍ବରୁ ଜଷ୍ଟ ହୋମଲେନ୍ ଅଫିସ୍ ଅଛି, ଶ୍ରୀଲେଦର ଅଛି ଏ ବିଲ୍ଡିଂରେ, ଚାନ୍ଦି ଭଣ୍ଡାର ବି ଅଛି। ଦେଖନ୍ତୁ ଏପଟେ ପଳାଶୁଣି, ଏପଟେ ହେଉଛି ରସୁଲଗଡ଼। ରସୁଲଗଡ଼ରୁ କଟକ ଆଡ଼କୁ ଆସିଲା ବେଳକୁ ଏ ଅଫିସଟେ ଏଇ ବିଲ୍ଡିଂରେ ଅଛି ପାସପୋର୍ଟ ଅଫିସ୍। ଭିଡ଼ିଓଟି ବନେଇଲି ଏଇଥିପାଇଁ କି ଯେ କି ବହୁତ ଲୋକ ସେଇ ପୁରୁଣା ଅଫିସକୁ ଯାଉଛନ୍ତି ଆଉ ଫେରିକି ଆସୁଛନ୍ତି, କାରଣ ଗୁଗୁଲ୍ ମ୍ୟାପ୍ରେ ଏବେ ବି ସେଇ ପୁରୁଣା ଲୋକେସନ୍ ଦେଖାଉଛି ଆଉ ଲୋକ ସେଠିକି ଯାଇକି ପୁଣି ଥରେ ଖୋଜିକି ଏଠିକି ପହଞ୍ଚୁଛନ୍ତି। ମୁଁ ପାସପୋର୍ଟ ଅଫିସରେ ପଚାରିଥିଲି, ସେମାନେ କହିଲେ ନ୍ୟୁଜ୍ ଆଉ ପେପରରେ ଦେଇଥିଲେ ବୋଲିକି, କିନ୍ତୁ ଲୋକମାନେ ନ୍ୟୁଜ୍ କି ପେପର ଦେଖିନାହାନ୍ତି ବୋଧେ। ସେଇ ପୁରୁଣା ଅଫିସକୁ ଯାଉଛନ୍ତି, ସେଠୁ ପୁଣି ଏଠୁ ଖୋଜି ଖୋଜି ଏଠିକି ଆସୁଛନ୍ତି। ସେଥିପାଇଁ ଭିଡ଼ିଓ ବନେଇଲି। ଦେଖନ୍ତୁ ଏଠି ଚାନ୍ଦି ଭଣ୍ଡାର ଅଛି, ଶ୍ରୀଲେଦର ଅଛି। ଏ ବିଲ୍ଡିଂ ନାଁ ହେଉଛି ଓଡ଼ିଶା ବିଜନେସ୍ ସେଣ୍ଟର, ଆଉ ଲୋକେସନରେ ଆସୁଛି ଓଡ଼ିଶା ବିଜନେସ୍ ସେଣ୍ଟର ମାରିଲେ ଆସୁଛି, କିନ୍ତୁ ପାସପୋର୍ଟ ଅଫିସ୍ ମାରିଲେ ସେ ପୁରୁଣା ଆସୁଛି। ଦେଖନ୍ତୁ ଓଡ଼ିଶା ବିଜନେସ୍ ସେଣ୍ଟର। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଭିଡ଼ିଓଟି ବନେଇଲି। ଏଇ ଦେଖନ୍ତୁ ଏଇଠିକିନା ବାଁ ସାଇଡ଼୍ ପଶିଲେ ପାସପୋର୍ଟ ଅଫିସ୍। ଦେଖନ୍ତୁ ଲାଇନ୍ ଲଗେଇଛନ୍ତି। ଏଇ ଲୋକେସନରେ ଆସନ୍ତୁ। ଜୟ ଜଗନ୍ନାଥ।